ସୋ ଏବେ ଆସି କୁହୁଡ଼ି ଦେଖିବା ଆମେ ମହାରାଜା ହଲ୍କୁ। ମହାରାଜା ହଲ୍ରେ ଇଣ୍ଟରଭାଲ୍ ଚାଲିଛି ଏବେ। ତ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଯେତିକି ବି ଦେଖିଲି ବା ସେତିକି କହିବି, ଫିଲ୍ମ ହିସାବରେ, ଓଡ଼ିଆ ଫିଲ୍ମ ହିସାବରେ ବହୁତ ପୁରା ହାଇ ହାଇ ଅଛି। ଆଉ ଅନୁଭବ ଭାଇଙ୍କ ଆକ୍ଟିଂଟା ପୁରା ସାଉଥ୍ ଲେବୁଲ୍ରେ କରିଛନ୍ତି। ବହୁତ ଜାଗାରେ ଏମିତି ଲାଗିବ ଯେ ବହୁତ କମେଡ଼ି ଅଛି, ଆପଣ ଲାଗିବ ଯେ କମେଡ଼ି, ଆପଣ ଭାବୁଥିବେ କମେଡ଼ି କ'ଣ ରହିବା ଦରକାର, କମେଡ଼ି ଅଛି ଆଉ ସେଇଟା ବହୁତ ଭଲ ଲାଗୁଛି କମେଡ଼ି ରହିଛି ବୋଲି। ତ କୋର୍ଟ ରୁମ୍ ଡ୍ରାମା ଅଛି, ଆପଣ ଆସିକି ଦେଖନ୍ତୁ, ବହୁତ ଭଲ ଲାଗୁଛି। ଇଣ୍ଟରଭାଲ୍ ଯାଏଁ ତ ବହୁତ ଭଲ ଅଛି ଆଉ ଷ୍ଟୋରି ବହୁତ ଆଗକୁ ବଢ଼ୁଛି। ଷ୍ଟୋରି ସ୍ପିଡ଼ ସ୍ପିଡ଼ ଆଗକୁ ବଢ଼ୁଛି। ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ ଯେଉଁଟା ଅନନେସେସରି ଜିନିଷ, ସେଗୁଡ଼ା କିଛି ଦେଖୁନାହାନ୍ତି। କିନ୍ତୁ ଗୀତ ଯେଉଁ ଅଛି, ଗୀତ ମୋତେ ଟିକେ ଲାଗିଲା ଯେ ଗୋଟେ ଗୀତ ଅନନେସେସରି, ବାସ୍ ସେମିତି ପୁରେଇ ଦେଇଛନ୍ତି, କିନ୍ତୁ ସେଇଟା କିଛି ଦରକାର ନଥିଲା। ସେଇ ଟାଇମ୍ରେ ଯଦି ଷ୍ଟୋରିକୁ ଆଗକୁ ବଢ଼େଇଥାନ୍ତେ, ମେ ବି ହେଇଥାନ୍ତା। କିନ୍ତୁ ଗୀତଟା ସେଇ ଜାଗାରେ ପୁରେଇ ଦେଇଛନ୍ତି ଆଉ ତ ଚଳିବ, ସେଇ ହିସାବରେ ଚଳିବ। କିନ୍ତୁ ଫିଲ୍ମ ହିସାବରେ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ବହୁତ ଭଲ ଅଛି। ତ ଦେଖିବା, ଲାଷ୍ଟ ଯାଏଁ ପୁରା ଦେଖେଇବି। ଲାଷ୍ଟ ସରିଲା ପରେ ଆପଣଙ୍କୁ ପୁରା ଭ୍ଲଗ୍ କରିକି ଦେଖେଇବି। ପୁରା ଭ୍ଲଗ୍ କରିଛି ଆଉ ରିଭ୍ୟୁ ପୁରା ଲାଷ୍ଟକୁ ଦେବି। ସୋ ଏତିକି ଥିଲା ଇଣ୍ଟରଭାଲ୍ ରିଭ୍ୟୁ। ଆପଣମାନେ ଆସିକି ଦେଖନ୍ତୁ, ଫିଲ୍ମ ବହୁତ ଭଲ ଲାଗୁଛି। ମହାରାଜାରେ ଏବେ ଅଛି। ଚାଲନ୍ତୁ ଦେଖିବା, ଆଉ ଅଧା ଯାଏଁ ଅଛି। Let's go. ମୁଁ ପୁରା ଲାଷ୍ଟକୁ ଆଉ ଗୋଟେ ଭ୍ଲଗ୍ କରିବି, ଭ୍ଲଗ୍ ଆପଣମାନେ ଦେଖିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, JR review Odia. Show ଚାଲନ୍ତୁ ଦେଖିଦେବା ପୁରା।